ଦର୍ଶକ ବନ୍ଧୁ, ଆସନ୍ତା 10 ତାରିଖରେ ଦେଶର 1.25 କୋଟି ମହିଳାଙ୍କୁ ଟଙ୍କା ପଠାଇବେ ସରକାର। ଯଦି ଆପଣ ଚାହୁଁଛନ୍ତି ଏହି ଯୋଜନାରେ ଫାଇଦା ଉଠାଇବାକୁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରକାରଙ୍କ ଏପରି ଅନେକ ଯୋଜନା ଅଛି, ଯାହା ବିଶେଷ କରି ମହିଳାମାନଙ୍କ ପାଇଁ ଚାଲିଛି। ମଧ୍ୟପ୍ରଦେଶ ସରକାର ଏହିପରି ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କୁ ପ୍ରତ୍ୟକ୍ଷ ନଗଦ ସହାୟତା ଦିଆଯାଉଛି। ଏହା ଅଧୀନରେ ପ୍ରତି ମାସରେ ଗରିବ ମହିଳାଙ୍କ ଆକାଉଣ୍ଟରେ 1250 ଟଙ୍କା ଜମା କରାଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତା ରବିବାର ଦିନ ସରକାର ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚଳିତ ବର୍ଷରେ ଲାଡଲି ବେହାନ ଯୋଜନା ଆରମ୍ଭ କରିଥିଲେ। ସେତେବେଳେ ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ଦିଆଯାଉଥିବା ପରିମାଣ ମାସକୁ 1000 ଟଙ୍କା ଥିଲା, ଯାହାକୁ ଏବେ 1250 ଟଙ୍କାକୁ ବୃଦ୍ଧି କରାଯାଇଛି। ବାସ୍ତବରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ସରକାର ଗଠନ ହେବା ପରେ ଏହି ପରିମାଣକୁ 1500 ଟଙ୍କାକୁ ବୃଦ୍ଧି କରାଯିବ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବ ନିର୍ବାଚନ ସରକାର ଏହା ଉପରେ କେବେ ନିଷ୍ପତ୍ତି ନେବେ। ସିଏମ୍ କହିଛନ୍ତି ଯେ ଡିସେମ୍ବର 10ରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଟ୍ୱିଟରେ ଏକ ଭିଡିଓ ଜାରି କରିଛନ୍ତି ସିଏମ୍ ଏହି ସୂଚନା ଦେଇଥିଲେ। ଯୋଜନାର ପରବର୍ତ୍ତୀ କିସ୍ତି ଡିସେମ୍ବର 10ରେ ଭଉଣୀମାନଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ଭିଡିଓରେ ଥିବା ମହିଳାମାନଙ୍କୁ ସମ୍ବୋଧିତ କରି ସିଏମ୍ କହିଛନ୍ତି, ଭଉଣୀଙ୍କ ଆପଣଙ୍କ ଭାଇ ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କ ଜୀବନରେ କୌଣସି ଅସୁବିଧା କିମ୍ବା ସମସ୍ୟା ନ ଉପୁଜୁ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ କାମ ଜାରି ରଖିବି। ମୋର ଭଉଣୀମାନେ, ପୁଣି ଥରେ ଆସନ୍ତା 10 ତାରିଖରେ ଆପଣଙ୍କୁ ଟଙ୍କା ମିଳିବ। ପ୍ରିୟ ଭଉଣୀଙ୍କର ରାଶି ବର୍ତ୍ତମାନ ପୁନର୍ବାର ଆପଣଙ୍କ ଆକାଉଣ୍ଟରେ ଜମା ହେବ। ସିଏମ୍ ଭିଡିଓରେ ମେସେଜ ମଧ୍ୟ ଦେଇଛନ୍ତି ଯେ ଆମେ ମଧ୍ୟ ଏହି ଯୋଜନାର ପରିମାଣ ବୃଦ୍ଧି କରିବାକୁ କାର୍ଯ୍ୟ କରୁଛୁ। ବର୍ତ୍ତମାନ ଏହାର ପରିମାଣ 3000 ଟଙ୍କାକୁ ବୃଦ୍ଧି କରିବାକୁ ଆମେ ଶୀଘ୍ର ଆମର ସଂକଳ୍ପ ପୂରଣ କରିବୁ। ଏହାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ସମ୍ପ୍ରତି ଏହି ଯୋଜନାର ଲାଭ ପ୍ରାୟ 1.32 କୋଟି ମହିଳାଙ୍କୁ ଦିଆଯିବ। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 1.5 କୋଟି ମହିଳା ଆବେଦନ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଏହାର ସୁବିଧା ଦିଆଯାଉଛି।